ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ପରିଶ୍ରମ କରିକି ଫିଲ୍ମଟି ଆମେ ବନେଇଥିଲୁ। ପ୍ରଥମ ଜିନିଷ ହେଲା, ଏଇ ଫିଲ୍ମର ଆୱାର୍ଡ଼ଟି ମୁଁ ଡେଡିକେଟ୍ କରିବି ସମଗ୍ର ଓଡ଼ିଶାବାସୀଙ୍କୁ। ଏ ଆୱାର୍ଡ଼ଟି କେବଳ ଆମ ଟିମ୍ର ନୁହେଁ, ଏଇଟା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆୱାର୍ଡ଼ଟି, ସମଗ୍ର ଓଡ଼ିଶାବାସୀଙ୍କର ଆୱାର୍ଡ଼। ମୁଁ ଅପେକ୍ଷା କରିଥିଲି ମୋତେ କେମିତି କେବେ ଗୋଟେ ଏଇ ପ୍ରକାର ଚରିତ୍ରଟି ମିଳିବ, କାହିଁକିନା ସଞ୍ଜୁ ହେଇ ବହୁତ ଥକି ଯାଇଥିଲି। ତ ଯେତେବେଳେ ଦେବ ଭାଇ, ବିଶାଲ ଭାଇ ମୋ ଘରକୁ ଆସିଲେ, ଦୀପ ଭାଇ, ବହୁତ ଖୁସି ହେଲି ଯେ ଏମିତି ଗୋଟେ କ୍ୟାରେକ୍ଟରଟି ମୋତେ ମିଳିଲା। ଆଉ I was really happy ଯେମିତି ପ୍ରଡ୍ୟୁସର, ଏମିତି ଡିରେକ୍ଟର, ଏମିତି ସବଜେକ୍ଟ ନେଇକି ଆସୁଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ହଁ କହିଲି 5 ମିନିଟ୍। 2 ଘଣ୍ଟାର ସିନେମାଟା ଏବେ ବି ପ୍ରି ପ୍ରଡକ୍ସନରେ ଅଛି। ସେଇ ସିନେମାଟା ବି ଭଲ ସିନେମା ଥିଲା, କିନ୍ତୁ ଯେଉଁ 5 ମିନିଟ୍ର ସିନେମାଟା ଥିଲା, ସେମାନେ କହିଲେ ଯେ ଡକୁମେଣ୍ଟାରୀ କରିବେ, ସିନେମା କରିବେ ବୋଲି ମୋତେ କହିନଥିଲେ। ସେମାନେ କହିଲେ ଯେ ଆମେ ଏଇଟା ଡକୁମେଣ୍ଟାରୀ କରିବୁ, ଏଇଟା ଆମେ ରିଲିଜ୍ କରିବୁନି ଥିଏଟରରେ, କାହିଁକିନା ଏଇଟା ବହୁତ ରିସ୍କି ସବଜେକ୍ଟ, ଏଇଟା ମେ ବି ସକ୍ସେସଫୁଲ୍ ହେବ ନ ହେବ, ଏଥିରେ ହିରୋଇନ୍ ନାହାନ୍ତି, ଏଥିରେ ଗୀତ ଆମେ ରଖିବୁନି, ଆଉ ଏଇଟା ଆପଣଙ୍କର 10 ଦିନ ଅଛି, ଆଉ 5 ଦିନ ଆମେ ବାହାର ଅନ୍ୟମାନଙ୍କର ଆର୍ଟିଷ୍ଟମାନଙ୍କର ସୁଟ୍ କରିବୁ। ସେଇଥିପାଇଁ ମୁଁ କହିଲି, ଠିକ୍ ଅଛି, 10 ଦିନ ମୋର କର, କରୋନା ଟାଇମ୍ଟା ଏମିତି ବି ମୁଁ ଘରେ ବୋର୍ ହେଉଛି, ସୁଟ୍ କରିଦିଅ। ଆଉ କୋରାପୁଟ ମାଲକାନଗିରି ସୁଟିଂ ଲୋକେସନ୍ ଥିଲା, ତ ମୁଁ ଗଲି, ସୁଟ୍ କରିକି ଆସିଲି। ଯେତେବେଳେ ଫିଲ୍ମର ଆଉଟପୁଟ୍ ସେମାନେ ଦେଖିଲେ, ତାପରେ ଡିସାଇଡ଼୍ କଲେ ଯେ ଥିଏଟରରେ ରିଲିଜ୍ କରିବେ।
ସୁନାବେଡ଼ାର ଲୋକ କେତେ ସାହାଯ୍ୟ କରିଥିଲେ?
ବହୁତ ଭଲ ଲୋକ, ବହୁତ କୋଅପରେଟିଭ୍ ଲୋକ। ଖାଲି ସୁନାବେଡ଼ା ନୁହେଁ, କୋରାପୁଟ ଲୋକ ଆଉ ସେଠିକା ଲୋକାଲ୍ ଆର୍ଟିଷ୍ଟ ମାନେ ସେଠି କାମ କରିଥିଲେ। ଇଣ୍ଟରେଷ୍ଟିଂ ଜିନିଷ, ମୁଁ ଡାଇଲଗ୍ ଭୁଲିଯାଏ, ସେମାନେ ମୋତେ ଡାଇଲଗ୍ ମନେ ପକେଇ କୁହନ୍ତି, "ସାର୍, ଆପଣଙ୍କ ଡାଇଲଗ୍ ଏଇଆ ଥିଲା।" ତ ଥିଏଟର ଆର୍ଟିଷ୍ଟ ସେଠିକାର ଏତେ ଟ୍ରେମେଣ୍ଡସ୍ ଆକ୍ଟର୍ସ ମାନେ, ବେଳେବେଳେ ଭାବେ ଯେ ଆମେ କାହିଁକି ଆମ ଓଡ଼ିଆ ସିନେମାରେ ସେଠିକା ଆର୍ଟିଷ୍ଟ ନେଇକି କାମ କରୁନୁ ବୋଲି।
ତ ବହୁତ ବହୁତ ଖୁସିର ଦିନ ଏଇଟା, ବହୁତ ହି ଗର୍ବ, ଓଡ଼ିଶା, ଏଣ୍ଟାୟାର ଓଡ଼ିଶା ପାଇଁ ଗୋଟେ ବହୁତ ହି ଗର୍ବର ବିଷୟ କି 70th national film ଆୱାର୍ଡ଼ସରେ ସମ୍ମାନିତ ହେଇଛି ଦମନ। ସେଥିପାଇଁ ଏଣ୍ଟାୟାର ଟିମ୍ ଅଫ୍ ଦମନକୁ ଧନ୍ୟବାଦ ଦେବି, ତା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଯିଏକି ଫିଲ୍ମକୁ, ଗୀତକୁ ଏବଂ ଫିଲ୍ମର ସବୁ ବିଷୟକୁ ବହୁତ ଭଲ ପାଇଛନ୍ତି। ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ଏଇ ଫିଲ୍ମଟି ବହୁତ ହି ବହୁତ ହି ମାନେ ବହୁତ ମାତ୍ରାରେ ଏଇଟା ଆଗକୁ ଯାଇଛି ଆଉ ଏଇଟା ଅନଷ୍ଟପେବଲ୍ ହେଇକି ଅଛି ଏ ଫିଲ୍ମଟି। ଏବେ ବି ଏଇ ଫିଲ୍ମ ଯୋଗୁଁ ମାନେ ଓଡ଼ିଶା ପାଇଁ ଗର୍ବ ସାଉଁଟୁଛି ଏ ଫିଲ୍ମଟି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏ ଫିଲ୍ମରେ ଇନଭଲ୍ଭ ହେଇଥିବା ସମସ୍ତ ଆର୍ଟିଷ୍ଟମାନଙ୍କୁ, ଯେଉଁମାନେ ଯେତିକି ଜଣ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଦେଖନ୍ତୁ, ଗୋଟେ ଆୱାର୍ଡ଼ ଗୋଟେ ଜିନିଷ, ସେଇଟା ଆପଣଙ୍କର ଏଫର୍ଟଟାକୁ ସବୁବେଳେ ମାନେ ଭ୍ୟାଲ୍ୟୁ ଦିଏ କି ଆପଣ ଯେଉଁ କାମ କରିଛନ୍ତି ସେଇଟା ଠିକ୍ ୱେରେ କରିଛନ୍ତି, ଠିକ୍ ଟିମ୍ରେ କରିଛନ୍ତି। ତ ନ୍ୟାସନାଲ୍ ଆୱାର୍ଡ଼ ହେଉଛି ସବୁଠୁ ମାନେ ଉପରେ, ଯେଉଁଟାକି ମାନେ ଗୋଟେ ମୋରାଲ ବୁଷ୍ଟ ଗୋଟେ ନ୍ୟୁ କମର, ନ୍ୟୁ ପ୍ରଡ୍ୟୁସର ହିସାବରେ। ତେଣୁ ଡେଫିନେଟଲି ଏଇ ଯେଉଁ ବୁଷ୍ଟ, ଯେଉଁ ମୋରାଲ ବୁଷ୍ଟ ଆସିଛି, ମିଳିଛି ଆମକୁ, ତାକୁ ନେଇକି ଆଗକୁ କେମିତି ଭଲ ଭଲ ଫିଲ୍ମ ବନେଇବୁ, ସେଇଟା ମୋର ଚେଷ୍ଟା ରହିବ।